ବାପା, ଭାଇ, ଭାଉଜ ସମସ୍ତେ ଘରେ ହଇରାଣ କରୁଛନ୍ତି, ତମେ ଖ୍ରୀଷ୍ଟିଆନ ନୁହଁ, ତମେ ଘରୁ ବାହାର। ବୋଉ ମଲା ପରଠାରୁ ବହୁତ ହଇରାଣ କରୁଛନ୍ତି, ମାନସିକ ଟର୍ଚର୍ କରୁଛନ୍ତି। ଏମିତି ଖାଇବା ପିଇବା ପାଣି ପବନ ବି ମନା କରିଦେଉଛନ୍ତି। ଏମାନେ ଏଠି ରହିବା ଦରକାର ନାହିଁ, ଘରୁ ବାହାରନ୍ତୁ। ଆମେ ଥାନାରେ ଜଣେଇଲି, ନାନୀ ଥାନାରେ ଜଣେଇଲା। ନାନୀକି ତା ଜୀବନ ପ୍ରତି ବିପଦ, ସେ ସୁରକ୍ଷିତ ମନେ କଲାନି। ତାକୁ ମାରିବା ପାଇଁ କହିଲେ। ବାପା କହିଲେ ଶାବଳ ପକେଇକି ମାରିଦେବି, ହାଣିଦେବି, ବିଭିନ୍ନ ପ୍ରକାର ତାକୁ ଏତେ ଦୁଃଖ କଷ୍ଟ ଦେଲେ, ବାଡ଼େଇକି ମୁଣ୍ଡ ଖଣ୍ଡିଆ ଫଟେଇଲେ। ତଥାପି ସେ ଥାନାକୁ ଯାଇକି ଥାନାରେ କହିବାରୁ ଥାନାବାଲା କିଛି ଶୁଣିଲେନି। କିଛି ଯେମିତି ନ ଶୁଣିଲେ, ବାଧ୍ୟ ହେଇକିନି ଆମେ ଜଣେ ଭାଇଙ୍କର ନମ୍ବର ଆଣିକିନି ଏମିତି କଥାବାର୍ତ୍ତା ହେଇକି ନାନୀ ହେଠୁ ଯାଇକି ସେମାନଙ୍କୁ ସାହାଯ୍ୟ ମାଗିଲା, ଭାଇ ମୋତେ ସାହାଯ୍ୟ କର, ଭାଇ ମୋ ଜୀବନ ପ୍ରତି ବିପଦ ଅଛି, ଆଉ ମୋତେ ଏମିତି ଘରେ ରଖେଇ ଦେଉନାହାନ୍ତି, ଘରେ ବାହାର କରୁଛନ୍ତି କହିକି ନାନୀ ଏମିତି କହିକି ସେ ରହିଲା। ଥାନାବାଲା ତାଙ୍କୁ ନେଇକି ସଖୀ ସେଣ୍ଟରରେ ରଖିଲେ। ବର୍ତ୍ତମାନ ବାପା କ'ଣ କରୁଛନ୍ତି? ବାପା ଭାଇ ବାଧ୍ୟ କରୁଛନ୍ତି ମୋତେ, ତୁ ନାନୀକି ନାନୀ ବିରୁଦ୍ଧରେ କହିବୁ, ମିଛ ସାକ୍ଷୀ ଦେବୁ, ମିଛ ସାକ୍ଷୀ ଦେବୁ, ଆମେ ତୋତେ 2 ଲକ୍ଷ ଟଙ୍କା ଦେବୁ। ସେଇଥିପାଇଁ ମୁଁ ଏଇଠି ଆସିଛି। ଯେଉଁ ଟଙ୍କା ପାଇଁ ଯଦି ମୁଁ ମିଛ ସାକ୍ଷୀ ଦେବି, ଯେଉଁ ମୋତେ ଧର୍ମ ସହିବ? ସେମାନେ ନିଜ ଛାତିରେ ହାତ ବଢ଼େଇ କହୁଛନ୍ତି ଆମେ ଖ୍ରୀଷ୍ଟିଆନ, ଆମେ ଖ୍ରୀଷ୍ଟିଆନ, ଅଧର୍ମକୁ ଯିବୁନୁ, ଅଧର୍ମ କରିବୁନୁ। ହେଲେ ଘରେ ଅନ୍ୟାୟ, ଅବିଚାର, ଅଧର୍ମ କରୁଛନ୍ତି। ଆମେ ଚାହୁଁଛୁ ଯେ ଆମକୁ ମୋ ନାନୀକି ମୋତେ ନ୍ୟାୟ ମିଳୁ। ମୋତେ ଯେଉଁ ବାଧ୍ୟ କରାଯାଉଛି, ଆଜି ନହେଲେ ଆଜି ବାଧ୍ୟ କରାଯାଉଛି, ଆମେ ଟଙ୍କା 2 ଲକ୍ଷ ଦେବୁ, ତୁ ମିଛ ସାକ୍ଷୀ ଦେବୁ, ମୋ ଘରୁ ସାଙ୍ଗେ ସାଙ୍ଗେ ବାହାରି ଯା, ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍ତି। ମୋତେ ଘରୁ ବାହାର କରିବାରେ ବର୍ଷେ ହେଇଗଲାଣି। ସବୁଦିନ ଘରୁ ବାହାର କରୁଛନ୍ତି। ଆମ ଘରେ ତୁ ରହନି, ତୁ ମଣିଷ ନୁହେଁ, ତୁ ବିଜାତି, ତୁ ସୈତାନ କହିକି ଘରୁ ବାହାର କରୁଛନ୍ତି।
ଝିଅ ଅନନ୍ତପୁର, କାମାକ୍ଷାନଗର ଥାନା ଅଧୀନସ୍ଥ ଅନନ୍ତପୁର ଗ୍ରାମର ଜଣେ ଝିଅ ବୀଣାପାଣି ନାୟକ ମୋତେ କଲ୍ କରି କଥା ହେଲେ ଯେ ମୋର ବାପା, ଭାଇ ଆଉ ଭାଉଜ, ମା, ସାବତ ମା ସମସ୍ତେ ମୋତେ ନିର୍ଯାତନା ଦେଉଛନ୍ତି ଯେ ତୁ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କରିକି ଆମ ସହିତ ଖ୍ରୀଷ୍ଟିଆନ ହେଇକି ରହ। କାରଣ ତାଙ୍କର ପୂର୍ବରୁ ସମସ୍ତେ ଖ୍ରୀଷ୍ଟିଆନ ହେଇସାରିଛନ୍ତି ତାଙ୍କ ପରିବାରରେ। ଏ ଦୁଇ ଭଉଣୀକି, ଦୁଇ ଜଣ ଝିଅ ଅଛନ୍ତି ତାଙ୍କର, ସେ ଦୁଇ ଜଣ ଯାଙ୍କୁ ବାଧ୍ୟ କରାଯାଉଛି ଖ୍ରୀଷ୍ଟିଆନ ହେବା ପାଇଁ। ସେଥିରେ ସେ ଅରାଜି ହେବାରୁ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ବହୁତ ଦିନ ଦୀର୍ଘ। ସେ ସମସ୍ତଙ୍କ ପାଖରେ ଗୁହାରି କରି ଥାନାରେ ମଧ୍ୟ ଆଗରୁ ଥରେ ରିପୋର୍ଟ କରିଥିଲେ, କିନ୍ତୁ କୌଣସି ଫଳପ୍ରଦ ରେଜଲ୍ଟ ତାଙ୍କ ପାଇଁ ମିଳିପାରିଲାନି, କୌଣସି ରେଜଲ୍ଟ ମିଳିଲାନି। ବାଧ୍ୟ ହୋଇ ସେମାନେ ମୋ ସହିତ ଯୋଗାଯୋଗ କଲେ। କୌଣସି ସୂତ୍ରରୁ ଖବର ପାଇ ମୋ ପାଖରେ ଯୋଗାଯୋଗ କଲେ। ମୋ ସହିତ ଯୋଗାଯୋଗ କରିବା ଭିତରେ ମିଡ଼ିଆ ଭାଇମାନଙ୍କୁ ଏବଂ କିଛି ଧର୍ମ ପାଇଁ କାମ କରୁଥିବା ଧର୍ମ ଜାଗରଣ, ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କିଛି ଭାଇମାନଙ୍କୁ ଯୋଗାଯୋଗ କରି ସେମାନଙ୍କୁ ଏ ବିଷୟରେ ଅବଗତ କରାଇଲି। ସେମାନେ ଯାଇ ଗତ 23 ତାରିଖ ଦିନ ତାକୁ ସେ ଝିଅ ଘରେ ପହଞ୍ଚି ସେ ଝିଅକୁ ଆଣି ଥାନାରେ FIR କରାଇଲେ ଏବଂ ସେ ଝିଅକୁ ନେଇ, ବୀଣାପାଣିକୁ ନେଇକି ଏବଂ ଏବେ ଯେଉଁ କାମାକ୍ଷାନଗର ସ୍ଥିତ ସଖୀ ଗୃହରେ ରଖାଯାଇଛି। ତା ପରଦିନ ଠିକ୍ 24 ତାରିଖ ଦିନ ତାର ସାନ ଭଉଣୀ ଯିଏ ଚାରୁ, ଜଣେ ବିବାହିତା ଝିଅ ଚାରୁ ନାୟକ ତାର, କିନ୍ତୁ ବେହେରା ହେଇଛି ତାର ହଜବେଣ୍ଡର ଟାଇଟଲ ଅନୁସାରେ, ଚାରୁ ବେହେରାକୁ ମଧ୍ୟ ବାଧ୍ୟ କରାଗଲା ଯେ ତୁ ତୋ ଭଉଣୀ ବିରୁଦ୍ଧରେ ସାକ୍ଷୀ ଦେବୁ ଯେ ସିଏ ଗୋଟେ ନଷ୍ଟ ଚରିତ୍ର ଝିଅ ଆଉ ସେଥିପାଇଁ ଆମେ ତାକୁ ନିର୍ଯାତନା ଦେଉଛନ୍ତି, ବାପା ମା ନିର୍ଯାତନା ନୁହଁ, ଘରୁ ବାହାର କରିଦେବା ପାଇଁ ବାଧ୍ୟ କରୁଛନ୍ତି। ଆଉ ଯଦି ତୁ ସାକ୍ଷୀ ଦେବୁ ତାହେଲେ ତୋତେ 2 ଲକ୍ଷ ଟଙ୍କା ଦେବୁ ଏବଂ ତୁ ଆମ ଇସାଇ ଧର୍ମକୁ ଆସି ଯୋଗ ଦେବୁ, ତୋତେ ପୁରା ମାଲାମାଲ କରିଦେବୁ, ତୋର କୌଣସି ଦୁଃଖ ରହିବନି। ଯଦି ତୁ ନ ଦେବୁ, ତୁ ଗୋଟେ ଶାବଳ ଆଉ ଗୋଟେ କୁରାଢ଼ି ତାକୁ ଦେଖେଇଲେ, ତୋତେ ମାରିଦେବୁ। ରାତିରେ ମଧ୍ୟ ସେମାନେ କ'ଣ ତାର ଷଡ଼ଯନ୍ତ୍ର କରୁଥିଲେ ଯେ ତାକୁ ମାରିଦେବା ପାଇଁ। ଏ ଖବର ପାଇଲା। ଖବର ପାଇଲା ପରେ ଗତକାଲି ମୋତେ କଲ୍ କଲା। କରିକି ସେ ଚାରୁ କହିଲା, ସାର୍ ମୋତେ ବଞ୍ଚାନ୍ତୁ, ମୋର ଭଉଣୀକି ରକ୍ଷା କଲେ ମୋତେ ମଧ୍ୟ ରକ୍ଷା କରନ୍ତୁ। ମୁଁ ବାଧ୍ୟ ହୋଇ ଥାନାରେ ଯେହେତୁ ଏତଲା ହେଇଛି ତାଙ୍କ ବାପା ମାଆଙ୍କ ନାଁରେ ଏବଂ ଥାନାରେ ତାଙ୍କୁ ଆରେଷ୍ଟ ଗିରଫ କରାଯାଇନି, ଯେଉଁ ଅଫେନ୍ସ ଲାଗିଛି ପନିସେବୁଲ ଅଫେନ୍ସ ସବୁ ଏବଭ୍ 10 ଇୟର୍ସ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଗିରଫ କରାଯାଇନି। ତେଣୁକରି ସେ ଝିଅର ଜୀବନ ପ୍ରତି ବିପଦ ଥିବା ଜାଣି ସେ ମୋ ପାଖରେ ଆସି ପହଞ୍ଚିଲା ଢେଙ୍କାନାଳ। ମୁଁ ଏବେ ଆସି ଏସ୍ପିଙ୍କ ପାଖରେ ଅଭିଯୋଗ ପତ୍ର ଦେଇଛୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଧର୍ମାନ୍ତୀକରଣ ବାଧ୍ୟବାଧକତା ଭିତରେ ଧର୍ମାନ୍ତୀକରଣ ଯେଉଁଟାକି ଆଇନ ସମ୍ମତ ନୁହେଁ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ କରାଯାଉ। ଏବଂ ଏଠିକାର ଜଣେ ପ୍ରେମ ପାଣି ବୋଲି କୌଣସି ଜଣେ ବ୍ୟକ୍ତି, ତାଙ୍କ ବିଷୟରେ ମୁଁ ଏବେ ସବିଶେଷ ତଥ୍ୟ ଜାଣିନି, ସେ ଝିଅର କହିବା ଅନୁସାରେ ଯାହା, ପ୍ରେମ ପାଣି ବୋଲି ଜଣେ ବ୍ୟକ୍ତି, ଯିଏକି ବ୍ରାହ୍ମଣ, ନିଜେ ଏଠି ହିନ୍ଦୁ ହେଇକି ଦିନରେ ରହନ୍ତି ଛଦ୍ମ ବେଶରେ ଏବଂ ରାତିରେ ତାଙ୍କର କାମ ହେଲା ଅନ୍ୟମାନଙ୍କ ଘରକୁ ଯାଇକି ସେମାନଙ୍କୁ ଅର୍ଥ ପ୍ରଲୋଭନ, ଏବଂ ବାଧ୍ୟବାଧକତା କରି ତାଙ୍କୁ ଧର୍ମ ପରିବର୍ତ୍ତନ କରାଇବାରେ କାମ କରନ୍ତି ଏବଂ ସେଥିପାଇଁ ସେ ମୋଟା ଅଙ୍କର ଅଫର୍ କରନ୍ତି। ଯିଏ ରାଜି ହେଲା ଧର୍ମ ପରିବର୍ତ୍ତନ କଲା, ଯିଏ ରାଜି ନହେଲା ତାଙ୍କୁ ନିର୍ଯାତନା ମଧ୍ୟ ଦିଅନ୍ତି। ତେଣୁକରି ଏହା ଗୋଟେ ଏକ ବଡ଼ ଗୁରୁତର ବିଷୟ, ଯେଉଁଟାକି ଆମର ଆଇନ ସମ୍ମତ ନୁହେଁ। ଏ ବିଷୟରେ ଏସ୍ପିଙ୍କୁ ଅବଗତ କରାଇଲୁ ଯେ ଏଇ ଟାଇପ୍ର ଯେଉଁମାନଙ୍କ ଅର୍ଥ ପ୍ରଲୋଭନ ଦେଖାଇ ଏବଂ ବାଧ୍ୟବାଧକତାରେ ଧର୍ମ ପରିବର୍ତ୍ତନ କରାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ନିବେଦନ କରୁଛୁ। ପ୍ଲସ୍ ଝିଅର ସୁରକ୍ଷା, କାରଣ ତାଙ୍କ ଜୀବନ ପ୍ରତି ବିପଦ ଅଛି, କୌଣସି ମୁହୂର୍ତ୍ତରେ ତାଙ୍କୁ ମାରି ଦେଇପାରନ୍ତି। ତେଣୁକରି ସେ ଦୁଇ ଜଣ ଯାଙ୍କର ସୁରକ୍ଷା କେମିତି ହେଇପାରିବ, ସେ କେମିତି ସୁରକ୍ଷା ସହ ନିଜେ ତାଙ୍କର ଖଟି ଖାଇବେ, ତାଙ୍କର ସେ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉ।